ଗତକାଲି ଆଇପିଏଲ୍ରେ ଚେନ୍ନାଇ ଦିଲ୍ଲୀକୁ 27 ରନ୍ରେ ପରାସ୍ତ କରିଛି। ଚେପକ୍ ଷ୍ଟାଡିୟମରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 168 ରନ୍ର ଟାର୍ଗେଟ ଦେଇଥିଲା, ଯାହାକୁ ଦିଲ୍ଲୀ କ୍ୟାପିଟାଲ୍ସ ଚେସ୍ କରିବାରେ ବିଫଳ ହୋଇଥିଲା। ଚେନ୍ନାଇର ଏହି ଶାନଦାର ବିଜୟ ପରେ ଏବେ ପଏଣ୍ଟସ୍ ଟେବୁଲରେ 15 ଅଙ୍କ ସହ ନିଜର ସ୍ଥାନକୁ ମଜବୁତ କରିଛି ଏବଂ ଆଉ ଗୋଟିଏ ମ୍ୟାଚ୍ ଜିତିବା କ୍ଷଣି ଚେନ୍ନାଇ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରିବ। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ଏବେ ପଏଣ୍ଟସ୍ ଟେବୁଲରେ ନିମ୍ନ ସ୍ତରରେ ରହିଛି ଏବଂ ଦିଲ୍ଲୀକୁ କ୍ୱାଲିଫାଏ କରିବାକୁ ହେଲେ ଅନ୍ୟ ଟିମ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଆପଣମାନଙ୍କୁ ଜଣାଇଦେବୁ, ଆଜି ରାଜସ୍ଥାନ ଏବଂ କୋଲକାତା ମଧ୍ୟରେ ଆଇପିଏଲ୍ର 56ତମ ମ୍ୟାଚ୍ ଖେଳାଯିବ ଏବଂ ଏହି ମ୍ୟାଚ୍କୁ ଯିଏ ଜିତିବ ସେ ମୁମ୍ବାଇ ସ୍ଥାନରେ 3 ନମ୍ବରକୁ ଆସିଯିବ। ଟୁର୍ଣ୍ଣାମେଣ୍ଟରେ ବାକି ଥିବା 16ଟି ମ୍ୟାଚ୍ ପରେ ପ୍ଲେ ଅଫ୍ ପାଇଁ ଚାରୋଟି ଟିମ୍ ସ୍ଥିର ହେବ, କାହିଁକି ନା ଏବେ ଯାଏଁ କୌଣସି ବି ଟିମ୍ କ୍ୱାଲିଫାଏ କରିନଥିବା ବେଳେ କୌଣସି ଟିମ୍ ପ୍ଲେ ଅଫ୍ ରେସ୍ରୁ ବାହାର ମଧ୍ୟ ହୋଇନାହାନ୍ତି। ଏମିତିରେ ଏବେ ପଏଣ୍ଟସ୍ ଟେବୁଲ ଉପରେ ନଜର ପକାଇବାକୁ ଗଲେ ପ୍ରଥମ ସ୍ଥାନରେ ଗୁଜୁରାଟ 16 ଅଙ୍କ ସହ ରହିଛି। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ 15 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ 12 ଅଙ୍କ ସହ ରହିଛି। ସେହିପରି ଚତୁର୍ଥ ସ୍ଥାନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 11 ଅଙ୍କ ସହ ରହିଛି। ଏହାପରେ ନମ୍ବର 5, 6, 7 ଏବଂ 8 ସ୍ଥାନରେ କ୍ରମାଗତ ଭାବରେ ରାଜସ୍ଥାନ, କୋଲକାତା, ବାଙ୍ଗାଲୋର ଏବଂ ପଞ୍ଜାବ ଟିମ୍ 10 ଅଙ୍କ ସହ ରହିଛନ୍ତି ଏବଂ ଶେଷରେ ନବମ ଏବଂ ଦଶମ ସ୍ଥାନରେ ହାଇଦ୍ରାବାଦ ଏବଂ ଦିଲ୍ଲୀ ଟିମ୍ 8 ଅଙ୍କ ସହ ରହିଛନ୍ତି।